ପୁରୁଷ ନାରୀଙ୍କୁ ଛାଡ଼ିବେ, ପୁରୁଷ ପୁରୁଷ ମଧ୍ୟେ ରମଣ କରିବେ ଲୋ କୋଇଲି। ମହାପ୍ରଭୁ ସତ୍ୟନାରାୟଣଙ୍କର ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ ହେବ। ସେହି ପ୍ରଭୁ ପଞ୍ଚସଖାଙ୍କ ମଧ୍ୟରୁ ଜଣେ ସଖା, ଯାହାଙ୍କର ନାମ ହେଉଛି ଯଶୋବନ୍ତ ଦାସ। ସେହି ଯଶୋବନ୍ତ ଦାସଙ୍କର ଅପାର କରୁଣାରୁ ଆପଣମାନଙ୍କ ପାଖରେ ଅକିଞ୍ଚନ ବାଦଲ ମିଶ୍ର କୋଇଲି ମାଳିକାର ଦ୍ୱାଦଶ ସୋପାନ ବା 12 କଥା କହିବା ପାଇଁ ଆପଣମାନଙ୍କ ପାଖରେ ମନସ୍ଥ କରିଛି। ଯେଉଁ କଥାକୁ ମହାପୁରୁଷ ତାଙ୍କ କୋଇଲି ମାଳିକାରେ ଆଗତ କଥାକୁ କହୁଥିଲେ, ସେହି ଆଗତ କଥାରୁ କିଛି ଆଜି ଆପଣମାନଙ୍କ ପାଖରେ ପରିପ୍ରକାଶ କରାହେବ। ତେଣୁ ସମସ୍ତ ଭକ୍ତବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ ପ୍ରଣାମ କରିବି, କାହିଁକିନା ସମସ୍ତ ସାଧୁସନ୍ତମାନଙ୍କ ପଦାରବିନ୍ଦରେ ଏ ଅକିଞ୍ଚନ ମୂର୍ଖ ନତମସ୍ତକ ପୂର୍ବକ ହୋଇ କୋଇଲି ମାଳିକାକୁ ଆଲୋଚନା କରିବା। ଯେଉଁ କୋଇଲି ମାଳିକାରେ ମହାପୁରୁଷ କହିଥିଲେ, ଲୋ କୋଇଲି ପୁରୁଷ ନାରୀଙ୍କୁ ଛାଡ଼ିବେ, ପୁରୁଷ ପୁରୁଷ ମଧ୍ୟେ ରମଣ କରିବେ ଲୋ କୋଇଲି, ପୁରୁଷ ନାରୀଙ୍କୁ ଛାଡ଼ିବେ। ମୋର ଜ୍ଞାନୀ ବିବେକୀ ଭକ୍ତବନ୍ଧୁମାନଙ୍କ ପାଖରେ, ଏ ଦେଶବାସୀମାନଙ୍କ ପାଖରେ ଏ ଅକିଞ୍ଚନ କୋଇଲି ମାଳିକାକୁ ଯେତେବେଳେ ପାଠ କରିବା ସମୟରେ ଯେଉଁ ଯେଉଁ ପଦଗୁଡ଼ିକ ମହାପୁରୁଷଙ୍କର ଲେଖା ମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ କହୁଛି, ଦେଖନ୍ତୁ କେଡ଼େ ସୁନ୍ଦର କଥା। କାରଣ ଲୋ କୋଇଲି ପୁରୁଷ ନାରୀଙ୍କୁ ଛାଡ଼ିବେ। ଯେତେବେଳେ ଯୁଗର ପରିସମାପ୍ତି ସମୟ ଆସିଯିବ, ସେତେବେଳେ ନାରୀ ପୁରୁଷକୁ ଛାଡ଼ିଦେବେ, ପୁରୁଷ ମଧ୍ୟ ନାରୀକୁ ଛାଡ଼ିବେ। ତେଣୁ ଗୋଟିଏ କଥା ମଧ୍ୟରେ ମୁଁ ଆପଣମାନଙ୍କୁ ମଧ୍ୟ କହିଥିଲି, ସୁନ୍ଦର ପୁରୁଷ ଦେଖିଲେ ନାରୀ ଗୃହ ଛାଡ଼ି ପଳାଇବେ ବାହୁଡ଼ି। ଏଭଳି ଭାବରେ ସୁନ୍ଦର ପୁରୁଷକୁ ଦେଖିଲେ ଯେମିତି ନାରୀକି ଛାଡ଼ିକି ପଳେଇଯିବେ, ନାରୀ ପୁରୁଷକୁ ଛାଡ଼ି ଚାଲିଯିବ, ଏଇ ପରିପ୍ରେକ୍ଷୀରେ ଯଶୋବନ୍ତ ଦାସ ମଧ୍ୟ କୁହନ୍ତି, ପୁରୁଷେ ନାରୀକୁ ଛାଡ଼ିବେ, ଇଏ ନାରୀକି ଛାଡ଼ି ଅନ୍ୟ ନାରୀର ସମ୍ପର୍କରେ ଆସିବେ। ଯେତେବେଳେ ସେ ସମ୍ପର୍କରେ ଆସିବେ, ସେଇଠୁ କ'ଣ ହେବ ନା ପୁରୁଷ ପୁରୁଷ ଭିତରେ ବିବାହ କାର୍ଯ୍ୟ ସମାପନ ହେବ, ନାରୀ ନାରୀ ମଧ୍ୟରେ ବିବାହ କାର୍ଯ୍ୟ ସମାପନ ହେବ। ବୈଦିକ ସଂସ୍ଥା ଅନୁସାରେ ମଧ୍ୟ ତାଙ୍କର କର୍ମକୁ ମଧ୍ୟ କରାଯିବ। ଏଗୁଡ଼ିକ ଯେତେବେଳେ ମହାପୁରୁଷ ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କ ପାଇଁ ପରିପ୍ରକାଶ କରିଛନ୍ତି, ରେ ମାନବ ସମାଜ, ସତ୍ୟ ପଥକୁ ଚାଲି ଆସ। ଆମେ ତ ଆଜ୍ଞା ସମସ୍ତେ ସନାତନୀ ନା? ବିଶ୍ୱ ମଧ୍ୟରେ ସନାତନ ଧର୍ମ ଜାଗ୍ରତ କରିବା ପାଇଁ ମହାପୁରୁଷମାନଙ୍କର ଆହ୍ୱାନ ଥିଲା। କିନ୍ତୁ ଆଜି ଆମେ ସନାତନକୁ ଆଜ୍ଞା ଛାଡ଼ିବା ପାଇଁ ବସିଛେ। କେମିତି? କେହି ଆଜ୍ଞା ମୋ ଉପରେ ରାଗିବେ ନାହିଁ। କହିଲେ ସ ନା ତ ନ, ଚାରୋଟି ଅକ୍ଷର ଆପଣଙ୍କର। ସରେ ଆଜ୍ଞା ସତ୍ୟ, ସତ୍ୟ ବଚନ ନିଶ୍ଚିନ୍ତ ଭାବରେ ଆପଣମାନେ କୁହନ୍ତୁ। ନାରେ ନାମ ଉପରେ ଆପଣ ଲୟ ରଖନ୍ତୁ। ତରେ ତତ୍ତ୍ୱଦର୍ଶୀ ହୁଅନ୍ତୁ। ନରେ ନମ୍ରତା ହୁଅନ୍ତୁ, ତେବେ ଆପଣ ସନାତନ ହେବେ। କିନ୍ତୁ ଆଜି ଆମେ ଆକୁ ସବୁ ପଣ୍ଡିତ ଛାଡ଼ିଦେଲେ, ମୋର ଗୁରୁଜୀ ମଣ୍ଡଳୀ ଆକୁ ସବୁ ଆମେ ଛାଡ଼ିଦେଲେ, ଭକ୍ତବନ୍ଧୁ ଆକୁ ସବୁ ଆମେ ଛାଡ଼ିଦେଲେ। ଆକୁ ଛାଡ଼ିଲେ ଆମେ କ'ଣ ଆଜ୍ଞା ସନାତନୀ ହୋଇପାରିବା? ତେଣୁ ସନାତନୀ ହେବା ପାଇଁ ହେଲେ ସଦା ସର୍ବଦା ସତ୍ୟ କୁହନ୍ତୁ, ନାମ ଉପରେ ଲୟ ରଖନ୍ତୁ, ନାମ ଉପରେ ଭରସା ରଖନ୍ତୁ, ତତ୍ତ୍ୱଜ୍ଞାନୀ ହୁଅନ୍ତୁ, ନମ୍ରତା ହୁଅନ୍ତୁ। ଏତିକ ହେଲେ ଆମେ ଆଜ୍ଞା ସମସ୍ତେ ସନାତନ ଧର୍ମୀ ହୋଇଯିବା, ଜଗନ୍ନାଥଙ୍କର ପାର୍ଶ୍ୱଦ ଆମେ ହେଇଯିବା, ପ୍ରଭୁଙ୍କର ପାର୍ଶ୍ୱଦ ଆମେ ହୋଇଯିବା। ଯଦି ପ୍ରଭୁଙ୍କ ପାଖରେ ଆମେ ରହିବା, ପ୍ରଭୁଙ୍କର ପାର୍ଶ୍ୱଦ ହେଇ ରହିବା, ତେବେ ଆମ ପ୍ରତି ଆଜ୍ଞା ଯେତେ ଗୁଡ଼ିଏ ଝଡ଼ ଝଞ୍ଜା ଯାବତୀୟ ଯାହା ଅସୁନା, ପ୍ରଭୁ ପୁରା ତାକୁ ସବୁ ଧୂଳିସାତ କରିଦେବେ। କୌଣସି ଝଡ଼ ଝଞ୍ଜାକୁ ପ୍ରଭୁ ରଖିବେ ନାହିଁ। ଯଦି ଆମେ ମନ ଭିତରେ ଗର୍ବ ଅନୁଭବ କରିବା, ତେଣୁ ପୁରା କହନ୍ତି ମହାପୁରୁଷମାନେ କହିଛନ୍ତି, ଭାଗବତରେ ମଧ୍ୟ କହିଛନ୍ତି, ଗର୍ବ ଗଞ୍ଜନ ନରହରି ଗର୍ବ ନ ସହନ୍ତି କାହାରି। କାହାରି ଗର୍ବକୁ ସେ ସହିବେ ନାହିଁ। ଯିଏ ମନରେ ଗର୍ବ ଭାବ ଆଣେ, ତା ଗର୍ବକୁ ଚୁନା କରିଦିଅନ୍ତି ପ୍ରଭୁ ସେଇ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଜାଣିଛନ୍ତି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ, କେଡ଼େ କେଡ଼େ ଗର୍ବୀମାନଙ୍କର ଗର୍ବକୁ ସେ ଧ୍ୱଂସ କରିଛି। କିନ୍ତୁ ଆଜି ଆମେ ଯଦି ତା ପାଖରେ ଗର୍ବ କରିବା, ଛାତି ଫୁଲେଇ ଚାଲିବା, ସିଏ ଆମ ଗର୍ବକୁ ରଖିବ କି? ହାତ ଟେକି ଦିଅନ୍ତୁ ତା ପାଖରେ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶରଣାପନ୍ନ ଦେବ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବ। ଆଉ ଗୋଟିଏ ପଦକୁ ଆପଣମାନଙ୍କ ପାଖରେ ଯିବା। ମୁଁ ଆଗରୁ ମଧ୍ୟ କହିଦେଲି, ମହାପୁରୁଷ ମଧ୍ୟ କହିଛନ୍ତି, କେଡ଼େ ସୁନ୍ଦର କଥା କହିଲେ ଆଜ୍ଞା। ଲୋ କୋଇଲି ନାରୀଏ ନାରୀଏ ଯେ ପ୍ରୀତି, ନାରୀ ପୁରୁଷଙ୍କ ପ୍ରୀତି ଖଞ୍ଜିଛନ୍ତି ଦାଶରଥି ଲୋ କୋଇଲି। ନାରୀଏ ନାରୀଏ ଯେ ପ୍ରୀତି। ଆଜ୍ଞା ଆଜିକାଲି ତ ହୋଇଗଲାଣି, ମିଡ଼ିଆ ମାନେ ଆଜ୍ଞା ସଦାସର୍ବଦା ପ୍ରଚାର ମଧ୍ୟ କରୁଛନ୍ତି, କହୁଛନ୍ତି। ଆପଣଙ୍କର ସମାଜ, ପ୍ରଜାତନ୍ତ୍ର, ଧରିତ୍ରୀ, ଅନ୍ୟାନ୍ୟ ପେପର ମାନଙ୍କରେ ମଧ୍ୟ ବାହାରୁଛି, ଅମୁକ ଜାଗାରେ ଅମୁକ ନାରୀ ଅମୁକ ନାରୀକି ବିବାହ କଲା, ଅମୁକ ଜାଗାରେ ଅମୁକ ପୁରୁଷ ଅମୁକ ପୁରୁଷକୁ ବିବାହ କଲା। କିନ୍ତୁ ପୁରା ସୃଷ୍ଟିକର୍ତ୍ତା ଖଞ୍ଜିଛନ୍ତି ନାରୀ ପୁରୁଷ ଜୀବ ପରମ। ଜଣେ ଆଜ୍ଞା ଜୀବ, ଜଣେ ପରମ। ଜୀବ କିଏ କି ଆଜ୍ଞା? ଜୀବ ପରା ହେଲା ଯୁବତୀ, ପରମ ହେଉଛି ପତି। ଇଏ ଦୁଇ ଜଣଙ୍କର ମିଳନରେ ଗୋଟେ ସୃଷ୍ଟି ସୃଜନା ହୁଏ। କିନ୍ତୁ ଆଜି ଆମେ ଆଜ୍ଞା କ'ଣ କରୁଛେ, କ'ଣ ଜାଣୁଛେ, କ'ଣ ଉପଭୋଗ କରୁଛେ, କାହା କଥାକୁ ଚିନ୍ତା କରୁଛେ? ପ୍ରଭୁଙ୍କ କଥାକୁ ଚିନ୍ତା ନ କରି, ନାରାୟଣ ସ୍ୱାମୀଙ୍କ ପଦାରବିନ୍ଦରେ ଟିକେ ଚିନ୍ତା ନ କରି, ଜଗନ୍ନାଥଙ୍କ ପଦାରବିନ୍ଦରେ ଚିନ୍ତା ନ କରି, ଗୁରୁଙ୍କ ପଦାରବିନ୍ଦରେ ଚିନ୍ତା ନ କରି, ଆମେ ସଦାସର୍ବଦା କ'ଣ ଚିନ୍ତା କରୁଛେ ନା ଧନ ଚିନ୍ତା, ଜ୍ଞାନର ଚିନ୍ତାକୁ ନାହିଁ।
ଧନ, ତାକୁ ଆପଣ ଓଲଟାଇ ଦିଅନ୍ତୁ, ନ ଧ ତାକୁ ଆଗେ ଧରିବୁ ନା ଜଞ୍ଜାଳରେ ପଡ଼ିବୁ। ତେଣୁ ତାକୁ ଧରିବା ପାଇଁ ଦରକାର ନାହିଁ। ସେ ଯଦି ଦେବାକୁ ଚାହିଁବ, ଆପଣଙ୍କୁ ଯାହା ଦେବ ଆପଣ ରଖିପାରିବେ ନାହିଁ। ସେ ନେବାକୁ ଚାହିଁଲେ ଆପଣ ମଧ୍ୟ ତାକୁ ଦେଇପାରିବେ ନାହିଁ। ତେଣୁ ପ୍ରଭୁଙ୍କ ପଦାରବିନ୍ଦରେ ଆତ୍ମନିବେଶ ପୂର୍ବକ ସମସ୍ତ ଜିନିଷକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିଦିଅ। କୁହ, ହେ ପ୍ରଭୁ, ମୁଁ ତୋର, ତୁ ମୋର। ପ୍ରଭୁ ପୁରା ନିଶ୍ଚିନ୍ତ ଭାବରେ ଉଦ୍ଧାର କରିବ। ନିଶ୍ଚିନ୍ତ ଭାବରେ ପ୍ରଭୁ ଆପଣଙ୍କୁ ଚାହିଁବ। ଯଦି ପ୍ରଭୁ ଚାହିଁଲା, ଯଦି ପ୍ରଭୁ ରକ୍ଷା କଲା, ଏ ସଂସାରରେ ଆପଣଙ୍କୁ ଆଉ କେହି ହଟେଇ ଦେଇପାରିବେ ନାହିଁ ଆଜ୍ଞା। କେହି ଆଜ୍ଞା ହଟେଇ ଦେଇପାରିବେ ନା। ସଦା ସର୍ବଦା ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ। ଏ ଅକିଞ୍ଚନ ମୂର୍ଖ ବାଦଲ ମିଶ୍ର ଏତିକି କହି ଆପଣମାନଙ୍କ ପାଖରେ, ଆପଣମାନଙ୍କ ସମ୍ମୁଖରୁ ଏ ବାଣୀକି ବିଶ୍ରାମ ଦେଉଛି। ବୋଲ ଆନନ୍ଦ ଏକବାର ହରି ବୋଲ।